ହେଇଥିଲା, ଆମେ ଚିକେନ ଡାଲଚୋଟରେ ଖୋଜିଲୁ, ଡାଲଚୋଟରେ ଖୋଜିଲୁ କୋଉଠି ଚିକେନ ଅଛି।
ସେ ଦାଦି ମୋର ଦେବେ 1.5 କିଲୋ ମଟନ ଆଉ ମସଲା ମସଲି ସଉଦା ପତ୍ର ଯାହା ହେଲା ସବୁ ମୋର।
ଭାଇ ନଷ୍ଟ କରିଦେଇଛନ୍ତି। ହାପି ଭାଇନା ଅତି ବାଜେ ଭାଇ।
ଫ୍ଲୋରେ ବାହାରି ପଡ଼େ।
କାଲି କିଛି ନହେଲେ କାଲି ଛଡ଼ା ହେଇଯିବ।
ତ ଫାଇନାଲି ଆମର ଏଠି ଫିଷ୍ଟି ହେଉଛି। ତ ରୋଷେଇଆ ମୁଁ ନିଜେ, ଭାଇ ନିଜେ ଆଜି ରୋଷେଇ କରିବେ, ତମେ ସବୁ ଖାଇବ। ତ ଏଠି ଚାଲିଛି ଆମର କଟାକଟି ବଟାବଟି। ଏଠି ତ ଆମର ଭାତ ବସିଛି ଆଉ ତ ହେଇଗଲାଣି ବୋଧେ। ଚାଲୁ।
ମୋ ନାତିର ଝାଡ଼ା ହେଲେ ମା ବାବୁ ଦେଇ ବୁଢ଼ୀ ତୋ ପାଖରେ ଗୋଟେ ଅରୁଆ ଡାଲମା।
ଲୁଣ ରୁଆଟା ଦେଇଥିବ, ରୋଷେଇ କଥା ଛାଡ଼। ଲୁଣ ରୁଆଟା ଦେଇନଥିବ।
ମଟନ ଭୋଜି ହବ।
ଭାତ ହେଲେ ବାହାରି ପଡ଼ିଥାନ୍ତା। ଚାଲିଛି ଆଉ ଗଳା ଗଳି ଚାଲିଛି ଆଉ।
ବାବାରେ।
ହାତରେ ବାମ୍ଫ ଲାଗିଗଲା। ଆରେ, ଯୋଉ ହାପଇ ଜନ୍ମଦିନକୁ ଚିକେନ ହେଇଥିଲା, କେମିତି ହେଇଥିଲା?
ଆଁ?
ହାପଇ ଜନ୍ମଦିନକୁ ଯୋଉ ଚିକେନ ହେଇଥିଲା, ଚିକେନ ରୋଷେଇ କରିଥିଲି।
ହଁ, ଯୋଉ ଏଠି ବିଟୁଆ ବାଇରେ ଟିକେ।
ହଁ। ଖାଲି ଏତିକି କଣ କହିଲୁ, ଟିକେ ଏଇଟା ଟିକେ ଜାଣିନି ତ। ଭାତ ଗୋଳା ଗୋଳି ଜାଣିଛି, ଚୁଙ୍ଗୁଡ଼ି ଡାଲମା ଟିକେ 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 କନଫ୍ୟୁଜ ରହୁଛି। ଯାହା ହେଇଥିବ ଚଳେଇବ ତମେ।
ମାନେ ଯୋଉ ପିଲାଙ୍କୁ ତମେ ମାନେ ବହୁତ ମାନେ
କାଲି ନେଇକି ଶିବ ଖାଲି ବ୍ୟାଟ୍ ନେଇକି ପଳେଇ ଆସିବ।
ଶୁଣୁ କୁହ, ସେ ଜିନିଷ ମତେ
ଏ ଟମାଟୋ କାଟିଲନି ଗୋଟା। ତ ଫାଇନାଲି ଆମର ରୋଷେଇ ବାସ ସରିଲା। ତ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହବ। ତ ଚାଲନ୍ତୁ ଖାଇବା। ତ ଖଲି ଦିଅ, ଖଲିଟା ଦିଆଯାଉ। ତ ଖଲିଟା ଦିଆଯାଉ। ଲିକୁ, ଖଲି ଦେ। ଏ ରୋଷେଇଆ କଣ ତମେ? ରୋଷେଇଆ ଭାଇନା ନିଜେ, ହାପି ଭାଇନା ନିଜେ ରୋଷେଇଆ। ଆଉ ହଁ ଦଉନୁ। ତ ଫାଇନାଲି ମାନେ ଚନ୍ଦୁ ଆମର ବାଢୁଛନ୍ତି ଭାତ। ଚନ୍ଦୁ
We stay
ଆମର ପ୍ରତି ରୋଷେଇଆରେ
When I'm with you, yeah, I know Everything will be alright.
Chandu main character. ମାନେ ଯେମିତିକି ବଢା ବଢି
It don't matter what we say, It don't matter how we make things right.
ରୋଷେଇ କରିଛନ୍ତି ଭାଇ।
'Cause when I'm with you, yeah, I know.
ଭଲ ରୋଷେଇଆ ଗଲା।
ତ ଖାଇବା ବଢ଼ା ହେଇଗଲା, ତ ଟିକେ ଖାଇବା, ଖାଇଲା ପରେ ଜଣାପଡ଼ିବ ଟେଷ୍ଟ କ'ଣ ହେଇଛି। କାହିଁକିନା ନିଜେ ରୋଷେଇ କରିକି ନିଜେ ଖାଇବା ଗୋଟେ ଡିଫରେଣ୍ଟ। ତ ଦେଖାଯାଉ କ'ଣ ହେଇଛି ରୋଷେଇ, ତମେ ନିଜେ କୁହ। ବଢ଼ିଆ ହେଇଛି। ଫାଇନାଲି ରୋଷେଇ ହେଇଛି, ତ ଦେଖାଯାଉ କ'ଣ ହେଇଛି କ'ଣ ନାହିଁ, ଦେଖିବା, ଦେଖିଲା ପରେ ଜଣାପଡ଼ିବ। ଆଉ କାନାଦି, କ'ଣ ହେଇଛି ରୋଷେଇ?
ବେଟର ଦେନ୍, ବେଟର ଦେନ୍ ବା ସବୁଠୁ ବେଟର ଦେନ୍ କହ, ବେଟର ଦେନ୍ କଣ ଜାଣିଛୁ ଟି? ବହୁତ।
ସିପୁ, କ'ଣ ହେଇଛି ରୋଷେଇ? ମାନେ କ'ଣ ଖାଇଲା ଭଳିଆ ନା କ'ଣ?
ଜାଣିଥିବ।
ଭଲରେ ଟିକେ କହ, ଖାଇଲା ଭଳିଆ ନା ଚଳିବ? ଖାଇଲା ବେଳେ ଡିଷ୍ଟର୍ବ ହବନି।
ଭଲ ଲାଗୁଛି ଭାଇ, ହାପି ଭାଇ ନା ଖରାପ ହେଇଛି, ଜମା ଭଲ ଲାଗୁନି। ଛି ଛି, ଲଜ୍ଜା ଲଜ୍ଜା।
ବାଧ୍ୟରେ ହେଇଗଲା।
ଖାଲି ବାଧ୍ୟରେ ପଇସା ଦେଇଛନ୍ତି ଖାଇବା କଥା।
ତ ଓନର ତ ହଉଛନ୍ତି କାହ୍ନାହାତି, ତ ଆଉ ପଇସା କ'ଣ ଦେଲ କୋଉଠି?
ପିଲାମାନେ ଓନର କେହି ନୁହେଁ, ସବୁ ସମସ୍ତେ ମିଶିକି ଆମର ସମସ୍ତେ ମିଶିକି ନାଇଁ। ହଁ, ଗ୍ରେଟ୍।
ଫାଇନାଲି ଖାଇବା, ଖାଇଲା ପରେ ଜଣା ପଡ଼ିବ ନିଜେ ରୋଷେଇ ନିଜେ କେମିତି ଟେଷ୍ଟ ଲାଗୁଛି, ଖାଇଲା ପରେ ଜଣା ପଡ଼ିବ। ଆଉ ଠିକ୍ ଅଛି, ନିଜେ ରୋଷେଇ କରିକି ଆଉ ନିଜେ କ'ଣ ତାରିଫ କରିବି? ତ ଦେଖାଯାଉ, ସମସ୍ତେ ଖାଇଲା ପରେ ଜଣା ପଡ଼ିବ ରୋଷେଇଟା କେମିତି କ'ଣ ହେଇଛି।
ଭୋଟିଂ ଭାଇ, ଭୋଟିଂ।
ତ ରୋଷେଇଟା କ'ଣ ହେଇଥିଲା?
ଭଲ ହେଇଥିଲା।
ଅତି ବାଜେ ରୋଷେଇ।
କାହିଁକି?
କେହି ଖାଇଲେନି ଭାଇ, ଦେଖୁନ ସବୁ ଫୋପଡ଼ା ପୋଡ଼ି ଫୋଡ଼ି ଭାଇ ନଷ୍ଟ କରିଦେଇଛନ୍ତି। ହାପି ଭାଇନା ଅତି ବାଜେ ଭାଇ।
ତ ଫାଇନାଲି ମାନେ ରିଭ୍ୟୁ ମୁଁ ନେଉଥିଲି, ତ ରିଭ୍ୟୁ ଦେଖନ୍ତୁ ମାନେ କେମିତି ରିଭ୍ୟୁଟା ଶୁଣା ହେଉଛି। ତ ମୁଁ ରିଭ୍ୟୁ କହୁଛି ତମକୁ। ଲିକୁ, ଖାଇବା କ'ଣ ହେଇଥିଲା?
ହେଇଥିଲା ରାଗ ହେଇଥିଲା, ରାଗ।
ରାଗ ହେଇଥିଲା। ରାଗ ଟିକେ କମ୍ ହେଇଥିଲେ ଭଲ ହେଇଥାନ୍ତା। ମଳାଇ, କ'ଣ ହେଇଥିଲା ରୋଷେଇ?
10 ମିନିଟ୍ ଖଣ୍ଡେ ଅପେକ୍ଷା କରେ, ମୁଁ ଗାଡ଼ି ନେଇକି।
ଲିକୁ କହିଲା ରାଗ ହେଇଥିଲା ବୋଲି।
ମୁଁ ଯିବି ନା।
ଶିଶିର, କ'ଣ ହେଇଥିଲା ରୋଷେଇ?
ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।
ଲିକୁ କହୁଛି ରାଗ ହେଇଥିଲା ବୋଲି। ରାଗ ହେଇଥିଲା।
ଅବଶ୍ୟ ଟିକେ ରାଗ ହେଇଥିଲା, ଭଲ ଲାଗୁଥିଲା।
ଫାଇନାଲି ମାନେ ସମସ୍ତେ କହୁଛନ୍ତି କି ଟିକେ ରାଗ ହେଇଥିଲା। ତ ରାଗ ଟିକେ ହେଇଥିଲା, କାହିଁକିନା ମୁଁ ଲାଷ୍ଟ ମୋମେଣ୍ଟରେ ଜିରା ଗୁଣ୍ଡ ଟିକେ ଅଧିକ ମାରିଦେଇଥିଲି, ରାଗ ହେଇଯାଇଥିଲା। ବାସ୍, ରାଗ ହେଇଥିଲା, କିନ୍ତୁ କହୁଛନ୍ତି ଭଲ ହେଇଥିଲା। ତ ଫାଇନାଲି ମାନେ ଚନ୍ଦୁ ଡାକୁଛି କ'ଣ ପାଇଁ, ଚନ୍ଦୁ ପାଖକୁ ଯିବା। ତ କ'ଣ କହୁଛୁ ଚନ୍ଦୁ, କ'ଣ କହୁଛୁ?
ଭାଇ, ଆଉ ଦିନେ କହିବନି ରୋଷେଇ କରିବା, ତମେ ଜମା କୁହନି। ଅଯଥା ଆମର 1000 ଟଙ୍କା ପାଣିରେ ପଡ଼ିଲା। ଆମର ଏତେ ବାଜେ ରୋଷେଇ, ଛି।
ତ ସିଏ ଖାଲି କହୁଛି କି ବାଜ୍ୟ ରୋଷେଇ ହେଇଥିଲା, କାହିଁକିନା ସିଏ କେବେ ରାଗ ଖାଏନି ନା, ତ ସେଇଥିପାଇଁ ସିଏ ଖାଲି କହୁଛି ବାଜ୍ୟ ରୋଷେଇ, ବାଜ୍ୟ ରୋଷେଇ।
ଇଂରାଜୀକୁ ଆମର।
ତ ଫାଇନାଲି ମାନେ ଫିଷ୍ଟି ଫିଷ୍ଟି ସରିଲା ପରେ ଯେଉଁ ଆମର ମଜାମଜି, ଓଳିଆ ପଳିଆ, ଇଏ ଗୋଟେ ଅଲଗା ମଜା, ଲାଇଫ୍ର ଗୋଟେ ଅଲଗା ମଜା ଇଏ ଗୋଟେ। ତ ଏଇ ମଜାକୁ ନେବା ପାଇଁ ମାନେ କେତେ କ'ଣ ହେଉଥାଏ। ତ ବାସ୍ ମଜା ଇଏ ଗୋଟେ। ମାନେ ଖାଇ ପିଇ ସାରିଲା ପରେ ଓଳିଆ ପଳିଆ କି ବାସନ ମଜା, ତ ସିଏ କହୁଥିବ ତୁ ମାଜେ, ସିଏ କହୁଥିବ ତୁ ମାଜେ, ସିଏ କହୁଥିବ ତୁ ଓଳା, ସିଏ କହୁଥିବ ତୁ ଓଳା। ତ ସିଏ ଗୋଟେ ମଜା, ଅଲଗା ପ୍ରକାର ମଜା। ତ ଯେଉଁମାନେ କ୍ଲାସମେଟ୍ କି ସାଙ୍ଗସାଥି ଫିଷ୍ଟି କରନ୍ତି, ତ ସେମାନେ ଜାଣନ୍ତି ଏ ମଜାର ମାନେ ଫିଲ୍ଟା, ପୁରା ମଜାଟା, ଫିଲ୍ଟା। ତ ମୁଁ ଆଗକୁ ଦେଖାଉଛି କେମିତି କ'ଣ ଆମର ଫିଲ୍, ମାନେ ଏନ୍ଜୟମେଣ୍ଟଟା। ତ ଫାଇନାଲି ମାନେ ମୁଁ କହିଲି ବୋଲି ମୋତେ କୁହାଗଲା କି ମାଜିବାକୁ। ମାନେ କ'ଣ କହିବି, ସାଙ୍ଗସାଥି ଭିତରେ ଏଇଭଳିଆ ସବୁ ଚାଲେ। ତ ଇଏ ଗୋଟେ ଅଲଗା ମଜା। ତ ଚାଲନ୍ତୁ ଯିବା ମାଜିଆ।
ଡେରି ନକରି ଆରମ୍ଭ କରିବା।
ଆମେ ଯେ
ପାଣି ବାହାରେ ଡେରି କରିକି ଇଏ କରିବା, ସେ କରିବା, ପାଣି ବାହାରେ।
ଆମେ ଆଜିର ଓନର ମୁଁ ଚନ୍ଦୁ, ଯୋଉଟାକି 1000 ଟଙ୍କା ମୋର ଲସ୍ କଲ।
ରୋଷେଇ କିଏ କରିଛି?
ରୋଷେଇ ହାପି ଭାଇନା, ଅତି ବାଜେ ରୋଷେଇ।
ରୋଷେଇଟା କରିଛି ନା?
ଆଉ ଜୀବନ ଯାକ କେବେ ରୋଷେଇ କରିବା, ଆଉ ଜୀବନ ଯାକ ଭାଇ କେବେ ରୋଷେଇ କରିବା କଥା କହିବନି।
କାଇଁ, ସେଦିନ ଯୋଉ ହାପୁ ଭାଇ ଜନ୍ମଦିନ ଦିନ ରୋଷେଇ ହେଇଥିଲା ଚିକେନ, କଣ?
କାଇଁ ମିଛ କଥା କହୁଛ? ହାପୁ ଭାଇର ଯୋଉଦିନ ଭୋଜିଟା ହେଇଥିଲା, ଆମେ ଚିକେନ ଡାଲଚୋଟରେ ଖୋଜିଲୁ, ଡାଲଚୋଟରେ ଖୋଜିଲୁ କୋଉଠି ଚିକେନ ଅଛି।
ନା, ସିରିୟସଲି, ଅନେଷ୍ଟଲି କହୁଛି, ଚିକେନଟା କଣ ହେଇଥିଲା?
ବହୁତ ଖରାପ ହେଇଥିଲା।
ଏଇ ତ ଏଇ ଖରାପ କଥା। ଶିଶିର, କଣ ହେଇଥିଲା ରୋଷେଇ?
ଶିଶିର ଯାଇକି କହିଲେ ଭଲ ହେଇଥିଲା।
ଆମେ ହଉଛୁ ଗାଧି ପୁତୁରା ଦି ଜଣ, ମାନେ ବାପ ପୁଅ। ବର୍ତ୍ତମାନ ନୂଆ ବର୍ଷ ପୂର୍ବ ଦିନ ରାତିରେ ଦାଦି ମୋର ଦେବେ 1.5 କିଲୋ ମଟନ ଆଉ ମସଲା ମସଲି ସଉଦା ପତ୍ର ଯାହା ହେଲା ସବୁ ମୋର।
ତ ଫାଇନାଲି ଆମର ସରିଲା ସବୁ ମଜାମଜି ସବୁ ସରିଲା। ତ ଆମେ ବର୍ତ୍ତମାନ ଯାଉଛୁ ତ ଶୋଇବୁ। ତ ମୁଁ କହୁଛି, ସେଇ ଯେଉଁ ପିଲାଟି କହିଲା କି ଭାଇ କହିଲା, ତ ମୁଁ ତାକୁ ପଚାରୁଛି କ'ଣ ହେଇଥିଲା। ଶିଶିର, ସତ କଥା କହିବୁ। ମୁଁ ନାଇଁ, ଚନ୍ଦୁ ନିଜେ କହିବେ।
ଆଦିତ୍ୟ ଜି କି ଆଦିତ୍ୟ।
ଆଦିତ୍ୟ number save 7।
Save number, save number save.
ତ ସେଇଟା ଫ୍ଲୋ ଫ୍ଲୋରେ ବାହାରି ପଡ଼େ ତ। ଚନ୍ଦୁ, ସତ କଥା କୁହ, ମାନେ କ'ଣ ରୋଷେଇ ଭଲ ହେଇଥିଲା ନା ନାଇଁ?
ଭଲ ହେଇଥିଲା, ଟିକେ ବେଶୀ ରାଗ ହେଇଥିଲା ଆଉ।
ତ ଫାଇନାଲି ଶୁଣ, ମାନେ ଏମିତି ଗୋଟେ ମଜାମସ୍ତି ଚାଲେ। ତ ସବୁଥିରେ ମଜାମସ୍ତି ଚାଲେ। ମଜାମସ୍ତି ନଥିଲେ କିଛି ହିଁ ଫିଲ୍ ହିଁ ଆସେନି। ହଁ, ଯା ଯା ଯା।
ବ୍ଲଗ ଏଣ୍ଡ କର।
ବ୍ଲଗ ଏଣ୍ଡ ହବନି।